ଏଣିକି ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବେ। ବିଶେଷ ଭାବରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ ଏ ଅନଲାଇନ୍ ପାଠପଢ଼ାରେ ନାହିଁ ନଥିବା ହଟହଟା ହେଉଛନ୍ତି। ଆମେ ଏବେ ଅଛୁ ନାକଟିଦେଉଳ ବ୍ଲକ ଘୁଷୁରାମାଲ ପଞ୍ଚାୟତ ଲାଣ୍ଡିମାଲ ଗାଁରେ। ଏଠି ଛାତ୍ରଛାତ୍ରୀମାନେ ଅତି ଦୟନୀୟ ଓ ବିପଦ ଅବସ୍ଥାରେ କିଏ ପାଣିଟାଙ୍କି ଉପରେ ନେଟୱାର୍କ ଦେଖି ପାଠ ପଢ଼ୁଛି ତ ଆଉ କିଛି ପିଲା ଗଛ ଉପରେ ଯାଇ ପାଠ ପଢ଼ୁଛନ୍ତି। ଏମିତି ବିଭିନ୍ନ ସମୟରେ ଏମାନେ ଏ ନେଟୱାର୍କର ଅସୁବିଧା ଯୋଗୁଁ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ତ ପାଣି ଟାଙ୍କି ଉପରକୁ ଚଢ଼ିକିନା ପାଠ ପଢ଼ୁଛୁ ବେଳେ ଚଢ଼ିଲା ବେଳେ ମୁଣ୍ଡ ବି ବୁଲାଉଛି, ଓହ୍ଲାଇଲା ବେଳେ ବି ମୁଣ୍ଡ ବୁଲାଉଛି। ବହୁତ ବିପଦ ସମସ୍ୟା ନେଇକିନା ପାଠ ପଢ଼ୁଛୁ। ଆମ ଘରମାନଙ୍କରେ ନେଟୱାର୍କ ନାହିଁ ଆସିବା, ପାଣି ଟାଙ୍କି ଉପରକୁ ଚଢ଼ିକରି ଆମେ ପାଠ ପଢ଼ୁଛୁ।
କାମ ପଡ଼ୁଛି, ଗାଁରେ ନେଟୱାର୍କ ନାହିଁ, ଗଛ ଉପରକୁ ଉଠିବାକୁ ପଡ଼ୁଛି ସିଡ଼ି ଲଗେଇ। ବହୁତ ଭୟ ଲାଗୁଛି, କେତେବେଳେ ସିଡ଼ି ଭାଙ୍ଗିଯିବ, ମୁଣ୍ଡ ବୁଲଉଛି, ଉଠିଲା ବେଳେ ମୁଣ୍ଡ ବୁଲଉଛି।
କିଛି ସୁବିଧା ନାହିଁ, ନେଟୱାର୍କ ନାହିଁ ଆଜ୍ଞା। ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, 2G ଏଇଟା ଚାଲବାର୍ ନାହିଁ। ଆଉ 2Gରେ ତ ମୋବାଇଲ୍ ଆଜ୍ଞା କିଛି ଏବେ ଆଜିକାଲି 2G କିଛି ଫେସିଲିଟି ହିଁ ନାହିଁ। ଆଉ ପଢ଼ବାର୍ ଲାଗି ହେଲେ ପାଣିଟାଙ୍କି ଉପରକୁ ପଢ଼ବାକୁ 150 ଫୁଟ ହେଇଯିବ ଉପରକୁ ଆଜ୍ଞା ଉଠୁଛୁ ଆମେ। ଆଉ ବହୁତ ଭୟ ଲାଗୁଛି ଆଜ୍ଞା, ଉପରକୁ ଉଠିଲା ବେଳେ ମୁଣ୍ଡ ବୁଲୁଛି, ଖସିଲା ବେଳେ ମୁଣ୍ଡ ବୁଲଉଛି। ଏମିତି ବାଉଣ୍ଡ୍ରି ଡେଗିକିନା ଯିବାକୁ ବି ପଡ଼ୁଛି ଆଜ୍ଞା, ବୋହିକି ନେବାକୁ ପଡ଼ୁଛି ଛୋଟ ଛୁଆମାନଙ୍କୁ ବି, ସେମାନେ ବି ତାଙ୍କର ବି ତ ପାଠ ଦରକାର ନା ଆଜ୍ଞା। କିଛି ସୁବିଧା ନାହିଁ ଆଜ୍ଞା, ତଥାପି ପଢ଼ୁଛୁ ଆଉ ପଢ଼ିବାକୁ ପଡ଼ିବ, ନହେଲେ ଲକଡାଉନରେ ଅନଲାଇନ୍ କ୍ଲାସ୍ ହେଉଛି ବୋଲେ ଏଇଟା ପଢ଼ିବାକୁ ପଡ଼ୁଛି ଆଉ ପଛରେ ରହିବାକୁ ପଡ଼ିବ। ମୁଁ ବିଏସ୍ସି କରୁଛି ଦେବଗଡ଼ ଡିଗ୍ରୀ କଲେଜରେ, କେମିଷ୍ଟ୍ରି ଅନର୍ସ ମୋର ଆଜ୍ଞା। କୋଅର୍ଡ଼ିନେସନ୍ ନାଇଁ ହେବାର୍, ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ଅନୁସାରେ ନାଇଁ ହେବାର୍। ଭିଡ଼ିଓ କନଫରେନ୍ସିଂ ଲାଗି ନେଟୱାର୍କ ହିଁ ନାଇଁ ପାଇବାର୍ ବୋଲେ ହ୍ୱାଟ୍ସଆପ୍ରେ ପଢ଼ବାକୁ ପଡ଼ୁଛି, ଯେଉଁଠି ଖାଲି ନୋଟ୍ ପଠେଇ ଦେଉଛନ୍ତି।
ଆପଣ ଯାଇଥିବେ ସେଠି ଦେଖିଥିବେ ଆଜ୍ଞା, ଗଛ ଉପରକୁ ଚଢ଼ିକି ପାଠ ପଢ଼ୁଛୁ। ସେଠି ଦୁଇ ତିନି ଥର ସାପ, ସେ ଗଛରେ ସାପ ବି ଦେଖିଛୁ। ଆଉ ସେଠି ଓହ୍ଲାଇଲା ବେଳେ ହାତୀ ଆଜ୍ଞା, ସେଠି ଆମ୍ବୁରି ହାତୀ ଦୁଇ ଚାରି ଥର ହାତୀ ବି ସେଠି ଦେଖା ହେଇଛି ଆଜ୍ଞା। ଏମିତି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ଆଉ ଆଜିକାଲି ଜମାନାରେ ଆଜ୍ଞା ନେଟୱାର୍କ ଇଣ୍ଟରନେଟ୍ ତ ସବୁ କିଛି ଆଜ୍ଞା। ସେଠି ଆମ ଅନଲାଇନ୍ କ୍ଲାସ୍ ଚାଲିଛି, ଏଠି ନୋଟ୍ ଗୁଡ଼ା ସବୁ ଆମେ ହ୍ୱାଟ୍ସଆପ୍ରେ ସବୁ କରୁଛୁ। ଆଉ ଏମିତି ତ ଆଉ ଚାଲିଛି। ଆଉ ଆଜ୍ଞା ଅବଭିୟସଲି ନାଇଁ ପଢ଼ିଲେ ଆଜ୍ଞା ରେଜଲ୍ଟ ହିଁ ଖରାପ ହେବ ଆଜ୍ଞା। ସରକାରଙ୍କୁ ଆମେ ଏଇଆ କହିବା ପାଇଁ ଚାହୁଁଛୁ କି ଆମ ଗାଁରେ ବିଏସ୍ଏନ୍ଏଲ୍ 3G tower ଆଉ ଏୟାରଟେଲ୍ 4G କରିଦେଲେ ଆମେ ସରକାରଙ୍କ ଉପରେ ସନ୍ତୁଷ୍ଟ ହେବୁ। ଆଉ
ଆମର ସେମିତି ନେଟୱାର୍କ ଗାଁରେ ବି ସେମିତି ରୁହେନି। ସେମିତି ଆମ ନେଟୱାର୍କ ପାଇବା ପାଇଁ ହେଲେ କେଉଁ ଗଛ ମୂଳକୁ, ପାଣି ଟାଙ୍କି ଉପରକୁ ସେମିତି ଯିବାକୁ ପଡ଼େ। ଯଦି ଆମ୍ବୁଲାନ୍ସ ଲାଗି ଯୋଗାଯୋଗ କରିବାକୁ ଆମେ ଚାହୁଁ, ତାହେଲେ ବହୁତ କଷ୍ଟରେ, କଲ୍ ବି ଲାଗେନି, ଟ୍ରାଏଲ୍ କଲେ ବି 5-6 ଥର ପରେ ଯାଇକି ଲାଗେ। ଆମର ସେ ଚାଲିଲାଣି 7-8 ହେଲାଣି ଦିନ କ୍ଲାସ୍ ଚାଲିଛି। ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ହେଲେ ଘରେ ତ ଆମ ନେଟୱାର୍କ ଅଛି ବିଏସ୍ଏନ୍ଏଲ୍ 2G, ଲେକିନ୍ ବିଏସ୍ଏନ୍ଏଲ୍ 2Gରେ ନେଟ୍ ଚାଲୁନି, କାରଣ 2Gରେ ଏବେ ଆଉ କିଛି ବି ହେଉନି। ଆମେ ସେଥିପାଇଁ ପଢ଼ିବା ପାଇଁ ଗଲେ ଆମେ ବହୁତ 1 କିଲୋମିଟର ବାଟ ଆସୁ ପାଣି ଟାଙ୍କି ଉପରକୁ ଚଢ଼ିକି। ଉପରେ ବହୁତ ଭୟଙ୍କର ବି ଦେଖାଯାଏ ଉପରକୁ ଉଠିଲେ।
ବିପଦ ଅବସ୍ଥାରେ ଛାତ୍ରଛାତ୍ରୀମାନେ କିଏ ପାଣିଟାଙ୍କି ଉପରେ, କିଏ ଗଛ ଉପରେ ପାଠ ପଢ଼ୁଛନ୍ତି, କିନ୍ତୁ ନେଟୱାର୍କ ସମସ୍ୟା ପାଇଁ ଏମାନେ ବହୁତ ହଟହଟା ହେଉଛନ୍ତି। ବିଶେଷ ଭାବରେ ଲାଣ୍ଡିମାଲ ଅଞ୍ଚଳର ଗ୍ରାମବାସୀ ଏବଂ ଯୁବକ ସଂଗଠନମାନଙ୍କର ଉଦ୍ୟମରେ ଏ ଅଞ୍ଚଳରେ ଟାୱାର ପାଇଁ ବିଭିନ୍ନ ସମୟରେ ଦାବି ହେଇ ଆସୁଛି ଯେ ଏଠି ଗୋଟେ ନିର୍ଦ୍ଦିଷ୍ଟ ରୂପରେ ଟାୱାର ରହୁ ଏବଂ ନେଟୱାର୍କ ସିଷ୍ଟମ ମଧ୍ୟ ଠିକ୍ ରହୁ।
ମୁଁ ଏ ବାବଦରେ ଆଜ୍ଞା ହଜାରେ ଲୋକଙ୍କ ଦସ୍ତଖତ ନେଇକି ଏ ବାବଦରେ ମୁଁ ଅବଗତ କରେଇଛି। ଆଜି ଯଦି କୌଣସି ଆଜ୍ଞା ଏଠି ଯେଉଁ ଛୁଆମାନେ, ଯେଉଁ ଆଜି ଛାତ୍ରଛାତ୍ରୀମାନେ ଆଜି ବିଭିନ୍ନ ଲକଡାଉନ୍ ପାଇଁ କିଏ ଦେବଗଡ଼ କଲେଜରେ ପଢ଼ୁଛି, କିଏ ଜିଏମ୍ କଲେଜରେ ପଢ଼ୁଛି, କିଏ ଏଇ ବାବୁ ଆମର ନୂଆପଡ଼ା କଲେଜରେ ପଢ଼ୁଛନ୍ତି, ଏମାନେ ଆସିକି ଯେଉଁ ଇଏ ଏତେ ବଡ଼ ସମସ୍ୟା, ଏତେ ବଡ଼ ରିସ୍କ ନେଇକି ଏତେ ଉପରକୁ ଚଢ଼ୁଛନ୍ତି, ଯଦି ଆଜି ଏଇ ବାବଦରେ କୌଣସି ଅଘଟଣ ହେଇଗଲା, ଏଥିପାଇଁ ଆଜ୍ଞା ଦାୟୀ ହେବ କିଏ? 2017ରେ ଆଜ୍ଞା ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଏଠି ଆମର ଲୋକାଲ ବିଧାୟକ ଯିଏ ଅଛନ୍ତି ରୋହିତ ପୂଜାରୀ, ଆପଣ ତାଙ୍କୁ ବି ପଚାରି ପାରନ୍ତି। ସେ ନିଜେ ଆସିଥିଲେ ଏଠି, ଆମେ ରିକ୍ୱେଷ୍ଟ କରିଥିଲୁ ତାଙ୍କୁ ଯେ ସାର୍, ବିଏସ୍ଏନ୍ଏଲ୍ ଯଦି ବି ନହେଲା, ଆପଣ ନିଜସ୍ୱ ହିସାବରେ ଆପଣ କହିକି ପ୍ରାଇଭେଟ୍ କମ୍ପାନୀ ଯେଉଁଟା ହେଲା, ଏୟାରଟେଲ୍ ହେଲା, ଆପଣଙ୍କର ଜିଓ ହେଲା, ଏମାନଙ୍କୁ କହିକି ଆଜ୍ଞା ଅନ୍ୟ ଗୋଟେ ସାଧାରଣ ଗୋଟେ ନେଟୱାର୍କଟେ ଏଠି ଆଜ୍ଞା କରନ୍ତୁ। ଆପଣ ଦେଖିପାରୁଥିବେ ଆଜ୍ଞା, ଏପଟେ ରିଜର୍ଭ ଫରେଷ୍ଟ ଆପଣ ଯାଆନ୍ତୁ, ରିଜର୍ଭ ଫରେଷ୍ଟ ପାହାଡ଼ ଉପରେ ଆଜ୍ଞା 4G ଆପଣ କେଉଁ କମ୍ପାନୀର ଦେଖିବେ, ଜିଓର ଦେଖନ୍ତୁ, ଆପଣ ଭୋଡ଼ାଫୋନ୍ର ଦେଖନ୍ତୁ, ଆଇଡ଼ିଆ ଦେଖନ୍ତୁ, ସବୁ ଯେଉଁଠି ଆଜ୍ଞା ଲୋକ ବାସ କରୁନାହାନ୍ତି, ଯେଉଁଠି ବନ ପାହାଡ଼ ଏରିଆରେ ଯେଉଁଠି ହାତୀ ରହୁଛନ୍ତି, ବାଘ ଭାଲୁ ରହୁଛନ୍ତି, ସେଠି ଆଜ୍ଞା ଏୟାରଟେଲ୍ 4G, Jio 4G ସେଠି ଆଜ୍ଞା ଆସୁଛି। ଲାଭ କ'ଣ ହେଉଛି ଆଜ୍ଞା ଏହାଦ୍ୱାରା? ଆମର ଏଠି ଲୋକ ଛୋଟ ପିଲାମାନେ ଛାତ୍ରଛାତ୍ରୀମାନେ ଆଜି ଏତେ ଅସୁବିଧା, ଆଗାମୀ ଦିନରେ ତ ଅସୁବିଧା ହେବ ହିଁ ହେବ। ଏ ବାବଦରେ ଆଜ୍ଞା ଅନେକ ସମସ୍ୟା ଉପୁଜୁଛି, କିନ୍ତୁ ୟାର ସମାଧାନ ପାଇଁ ଆଜ୍ଞା କୌଣସି କେହି ବାଟ ଖୋଜୁନାହାନ୍ତି। ୟା ବାବଦରେ ଆଜ୍ଞା ମୁଁ 2018 ମସିହାରେ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ, 2018 ମସିହାରେ ଆମେ ଗାଁ ଫଣ୍ଡରୁ 2ରୁ 3 ହଜାର ଟଙ୍କା ମାଗି ଆମେ ଯାଇ ଏୟାରଟେଲ୍ ଅଫିସରେ ରିଜନାଲ୍ ମ୍ୟାନେଜର ଯିଏ ଅଛନ୍ତି, ଏଇଟା ସମ୍ବଲପୁରରେ ରିଜନାଲ୍ ମ୍ୟାନେଜର ଏୟାରଟେଲ୍ର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଯେ ସାର୍, ଆମ ପଞ୍ଚାୟତରେ 14ଟି ୱାର୍ଡ଼ ଅଛି, ଆମେ ପାଖାପାଖି 5ରୁ 6 ହଜାର ଲୋକ ଏଠି ବସବାସ କରୁଛୁ, ଆମର ଗୋଟେ ନେଟୱାର୍କ ନାହିଁ, ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ଯେମିତି ହେଲେ ଆମ ପାଇଁ ଗୋଟେ ସୁବିଧା କରାନ୍ତୁ। ସିଏ ଆମକୁ ମଧ୍ୟ ବଚନ ଦେଇଥିଲେ, କିନ୍ତୁ ସେ ତ ପ୍ରାଇଭେଟ୍ ଲୋକ, ସିଏ ଆଜ୍ଞା କାହିଁ ମୁଣ୍ଡ ଖେଳେଇବେ? ଗଭର୍ଣ୍ଣମେଣ୍ଟ ଲୋକ ଯେହେତୁ ଆମେ, ମୁଁ ଆଜ୍ଞା ନିଜେ ନିଜସ୍ୱ ମୁଁ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲେଖିଛି, ଜିଲ୍ଲାପାଳଙ୍କୁ ଲେଖିଛି, GMTD ସମ୍ବଲପୁରକୁ ଲେଖିଛି। ଏ ବାବଦରେ ଯଦି ଆମର ହକ୍ ଯେଉଁଠି ଆଜ୍ଞା ଆମେ ପାଉନୁ, ପ୍ରାଇଭେଟ୍ ସଂସ୍ଥା ସିଏ ଆଜ୍ଞା ଆମକୁ କ'ଣ ଦେବେ?
ସେମାନେ କେଉଁଭଳି ଭାବରେ ଏ ଅଞ୍ଚଳରେ ମୋବାଇଲ ଟାୱାର ଏବଂ ନେଟୱାର୍କିଂ ପାଇଁ ଯେଉଁଭଳି ଭାବରେ ଛୋଟ କର୍ମଚାରୀଙ୍କଠୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଆକାରରେ ଜଣାଇଛନ୍ତି, ତଥାପି ଏ ଅଞ୍ଚଳରେ ସେମାନେ ମୋବାଇଲ ସେବା ପାଇପାରିନାହାନ୍ତି।